ପତ୍ନୀ ତାଲିକାରୁ ବର୍ଷାଙ୍କୁ ବାଦ ଦେଲେ ଅନୁଭବ। ସାଂସଦଙ୍କ ପତ୍ନୀ ମର୍ଯ୍ୟାଦାର ଅପବ୍ୟବହାର କରୁଛନ୍ତି ବର୍ଷା। ସରକାରୀ ଦସ୍ତାବିଜ ହାସଲ ପାଇଁ ଦେଇଛନ୍ତି ଭୁଲ ସୂଚନା। ଅନୁଭବଙ୍କ ଅଭିଯୋଗ ପରେ ବର୍ଷାଙ୍କ ପାଖକୁ ଆସିଲା ଚିଠି। ସ୍ପାଉଜ୍ କାର୍ଡ ବାତିଲ କରିଦେଲା ଲୋକସଭା ସଚିବାଳୟ। ବର୍ଷା ଅନୁଭବ ବିବାଦ ପୁଣି ଗୋଟିଏ ପାଦ ଆଗକୁ ବଢ଼ିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଭିଯୋଗ କ୍ରମେ ଲୋକସଭା ସଚିବାଳୟ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ପାଉଜ୍ ବା ପତ୍ନୀ ପରିଚୟ ପତ୍ରକୁ ବାତିଲ କରାଇଦେଇଛି। ଏହା ସହିତ ତୁରନ୍ତ ଏହାକୁ ଫେରାଇ ଦେବା ଲାଗି ବର୍ଷାଙ୍କୁ ଲୋକସଭା ସଚିବାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଅନୁଭବ ଲୋକସଭା ସଚିବାଳୟକୁ ନିଜେ ଲେଖିଥିବା ଚିଠିରେ ବର୍ଷାଙ୍କ ନାଁରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ବର୍ଷା ପାସପୋର୍ଟ ଏବଂ ପାନ୍ କାର୍ଡ ଭଳି ସରକାରୀ ଦସ୍ତାବିଜ ହାସଲ କରିବା ପାଇଁ ସ୍ପାଉଜ୍ କାର୍ଡର ଅନୈତିକ ଫାଇଦା ନେଇଛନ୍ତି ବୋଲି ସେ ଆରୋପ ଲଗାଇଛନ୍ତି। ଏସବୁ ହାସଲ କରିବା ପାଇଁ ବର୍ଷା ଜାଲ ଏବଂ ଭୁଲ ସୂଚନା ଦେଇଛନ୍ତି, ଯାହାକି ଆଦୌ ଶୋଭନୀୟ ନୁହେଁ ବୋଲି ସାଂସଦ ଅନୁଭବ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଏନେଇ ସେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଉଛନ୍ତି। ବର୍ଷାଙ୍କୁ ଦିଆଯାଇଥିବା ସ୍ୱାଧିକାର, ଅଧିକାର ଏବଂ ସ୍ପାଉଜ୍ ପରିଚୟ ପତ୍ର ତାଙ୍କ ନିକଟରୁ ତୁରନ୍ତ ହଟାଇ ନେବାକୁ ସାଂସଦ ଅନୁଭବ ଚିଠି ମାଧ୍ୟମରେ ଦାବି କରିଥିଲେ। ସଂସଦ ପରିସର ଏବଂ ବିଦେଶ ଭ୍ରମଣ ପାଇଁ ବର୍ଷାଙ୍କ ସ୍ପାଉଜ୍ ପରିଚୟ ପତ୍ର ବାରଣ କରାଯିବା ନେଇ ଦାବି ବି କରିଥିଲେ। ସ୍ପାଉଜ୍ ପରିଚୟ ପତ୍ର ସହିତ ଅନ୍ୟାନ୍ୟ ଅଧିକାର ଏବଂ ସ୍ୱାଧିକାରର ଯେଭଳି ଭାବରେ ବର୍ଷା ଦୁରୁପଯୋଗ କରିବେ ନାହିଁ, ତାହା ସୁନିଶ୍ଚିତ କରିବା ପାଇଁ ଅନୁଭବ ଗତ 20 ତାରିଖରେ ଲୋକସଭା ମହାସଚିବଙ୍କୁ ପତ୍ର ଲେଖିଥିଲେ। ଅନୁଭବଙ୍କ ଚିଠି ପରେ ଲୋକସଭା ସଚିବାଳୟ ଏନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ପ୍ରଥମେ ବର୍ଷାଙ୍କ ସ୍ପାଉଜ୍ ପରିଚୟ ପତ୍ର ବାତିଲ କରିବା ସହିତ ତୁରନ୍ତ ଏହା ଫେରାଇବା ଲାଗି ବର୍ଷା ପ୍ରିୟଦର୍ଶିନୀଙ୍କୁ ଚିଠି ଲେଖାଯାଇଛି। ତେବେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ଅଦାଲତ ଏନେଇ ଏଯାଏ କୌଣସି ଫଇସଲା ଶୁଣାଇ ନାହାନ୍ତି। ତେଣୁ ମାମଲା ଚାଲୁଥିବା ବେଳେ ଅନୁଭବ କିପରି ବର୍ଷାଙ୍କୁ ନିଜ ପତ୍ନୀ ତାଲିକାରୁ ବାଦ ଦେଲେ, ତାହା କିନ୍ତୁ ବୁଝାପଡୁନାହିଁ। ଜଣେ ସାଂସଦ ହିସାବରେ ଏନେଇ ତାଙ୍କର କ୍ଷମତା ରହିଛି କି ନାହିଁ, ତାହା ମଧ୍ୟ ଏବେ ଏକ ବିତର୍କିତ ବିଷୟ ହୋଇ ରହିଛି। ତେବେ ଏନେଇ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।